Hi everyone, welcome to Learning and Growing. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 1ରେ ନ୍ୟୁ ଆଣ୍ଡ ଓଲ୍ଡ ଟର୍ମିନୋଲୋଜିସ୍। ଓକେ, ନୂଆ ଏବଂ ପୁରୁଣା ଟର୍ମିନୋଲୋଜି ବିଷୟରେ ଡିସ୍କସନ୍ କରିବା। ପୁରୁଣା ଟର୍ମିନୋଲୋଜିରେ ମିନିଂ କ'ଣ ରହୁଥିଲା, ପୁରୁଣା ଯେଉଁ କିଛି ବି ୱାର୍ଡ଼ ଥିଲା ତା'ର ମିନିଂ କ'ଣ ରହୁଥିଲା, ବର୍ତ୍ତମାନ ସେ ୱାର୍ଡ଼ରେ ମିନିଂର କ'ଣ ଡିଫରେନ୍ସ ଆସିଛି, ସେ ବିଷୟରେ ଡିସ୍କସନ୍ କରିବା। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି ଦୁଇ ପ୍ରକାର ମ୍ୟାପ୍ ଦେଖିଥିଲେ ଆମେ, ଗୋଟେ ମ୍ୟାପ୍ 1, ମ୍ୟାପ୍ 2। ମ୍ୟାପ୍ 1କୁ ବନେଇଥିଲେ ଜଣେ ଆରବ ଜିଓଗ୍ରାଫର, ଯାହାଙ୍କ ନାଁ କି ଅଲ୍ ଇଦ୍ରିସ୍ ଥିଲା। ଆଣ୍ଡ ତାଙ୍କ ମ୍ୟାପ୍ରେ ସେ ଦେଖେଇଥିଲେ କି ଆଇଲାଣ୍ଡ ଆମର ଶ୍ରୀଲଙ୍କାକୁ ସେ ଟପ୍ରେ ପ୍ଲେସ୍ କରିଥିଲେ, ନର୍ଥ ଇଣ୍ଡିଆ ପ୍ଲେସ୍ରେ ସେ ସାଉଥ୍ ଇଣ୍ଡିଆକୁ ରଖିଥିଲେ। ଆଣ୍ଡ ମ୍ୟାପ୍ 2ରେ ଆମେ ଦେଖିଥିଲେ କି ମ୍ୟାପ୍ 2 ବନେଇଥିଲେ ଜଣେ ଫ୍ରେଞ୍ଚ କାର୍ଟୋଗ୍ରାଫର। କାର୍ଟୋଗ୍ରାଫର କାହାକୁ କୁହାଯାଉଛି? ଯିଏକି ମ୍ୟାପ୍ ବନାନ୍ତି, ସେମାନଙ୍କୁ କାର୍ଟୋଗ୍ରାଫର କୁହାଯାଉଛି। ଓକେ, ମ୍ୟାପ୍ 2 ଆମର 600 ଇୟର୍ ପରେ ଆସିଥିଲା ମ୍ୟାପ୍ 1ରେ। ମ୍ୟାପ୍ 2କୁ ସାଧାରଣତଃ ୟୁରୋପର ଯେଉଁ ରହୁଥିଲେ ନାବିକ ଆଣ୍ଡ ବଣିକମାନେ, ସେମାନେ ସେଇଟାକୁ ଜଳଯାତ୍ରାରେ ବ୍ୟବହାର କରୁଥିଲେ। ଏଠି ଦେଖିବା କି ଆମେ ନ୍ୟୁ ଆଣ୍ଡ ଓଲ୍ଡ ଟର୍ମିନୋଲୋଜି, ନୂଆ ଏବଂ ପୁରୁଣା ସବୁ ଟର୍ମିନୋଲୋଜି କ'ଣ ରହୁଛି, ସେ ବିଷୟରେ ଡିସ୍କସନ୍ କରିବା। କହୁଛି କି if the information changes with time, the language and meaning can also change. କହୁଛି କି ଯଦି ଇନଫର୍ମେସନ୍ ଚେଞ୍ଜ ହେଉଛି ଟାଇମ୍ ସହିତ, ଆମେ ଦେଖୁଛନ୍ତି ପୂର୍ବରୁ ଯେଉଁ ଇନଫର୍ମେସନ୍ ରହୁଥିଲା, ଧୀରେ ଧୀରେ କ'ଣ ଯେତେବେଳେ ମଡ଼ର୍ଣ୍ଣ ପିରିୟଡ଼କୁ ଆମେ ଆସୁଛନ୍ତି, ସବୁ ଇନଫର୍ମେସନ୍ ଚେଞ୍ଜ ହେଉଛି। ତ ଇନଫର୍ମେସନ୍ ଚେଞ୍ଜ ହେଉଛି ମାନେ ନିହାତି ଲାଙ୍ଗୁଏଜ୍ ବି ଚେଞ୍ଜ ହେଉଛି। ବିଭିନ୍ନ ପାର୍ଟର, ଆମର ଯେମିତି ଇଣ୍ଡିଆର ଭେରିୟସ୍ ଷ୍ଟେଟ୍ରେ ଲାଙ୍ଗୁଏଜ୍ ସବୁ ଡିଫରେନ୍ସ ରହୁଛି, ତାଙ୍କର ଲାଙ୍ଗୁଏଜ୍ ବି ଇଭଲ୍ଭ ହେଉଛି ଧୀରେ ଧୀରେ। ଓକେ, ଲାଙ୍ଗୁଏଜ୍ରେ ବି ଚେଞ୍ଜ ଆସୁଛି, ଲାଙ୍ଗୁଏଜ୍ର ମିନିଂରେ ବି ଚେଞ୍ଜ ଆସୁଛି। ପୂର୍ବରୁ ଯେଉଁ ମିନିଂ ପାଇଁ ଗୋଟେ ୱାର୍ଡ଼କୁ ଆମେ ୟୁଜ୍ କରିଥିଲେ, ବର୍ତ୍ତମାନ ସେ ମିନିଂ ପାଇଁ ତା'ର ମିନିଂ ଚେଞ୍ଜ ହେଇଯାଉଛି। ଓକେ, ଯେମିତିକି ଏକ୍ଜାମ୍ପଲ୍ ନିଆହେଇଛି, Medieval Persian is different from modern Persian. Medieval Persian କେଉଁଟା? ଯେଉଁଟାକି ଆମେ ଏଇ 7 କ୍ଲାସ୍ରେ ଯେଉଁ ହିଷ୍ଟ୍ରିଟା ପଢ଼ିବା, ସେଇଟାକୁ ମେଡ଼ିଭାଲ୍ ପର୍ସିଆନ୍ ପିରିୟଡ଼ କୁହାହେଉଛି। ବର୍ତ୍ତମାନର ପିରିୟଡ଼କୁ ମଡ଼ର୍ଣ୍ଣ ପର୍ସିଆନ୍ ପିରିୟଡ଼ କୁହାହେଉଛି। କହୁଛି କି ମେଡ଼ିଭାଲ୍ ପର୍ସିଆନ୍ଟା ଡିଫରେଣ୍ଟ ରହୁଛି ମଡ଼ର୍ଣ୍ଣ ପର୍ସିଆନ୍। କେମିତି ଡିଫରେନ୍ସ ରହୁଛି? ଯେମିତିକି ତାଙ୍କ ଗ୍ରାମାରରେ ଡିଫରେନ୍ସ ଆସୁଛି, ଭୋକାବୁଲାରୀ କ'ଣ ୟୁଜ୍ କରୁଛନ୍ତି। ପ୍ରିଭିୟସଲି ଯେତେବେଳେ ମେଡ଼ିଭାଲ୍ ପିରିୟଡ଼ରେ ଯେଉଁ ଗ୍ରାମାର ଭୋକାବୁଲାରୀ ୟୁଜ୍ କରାହେଉଥିଲା ବା ୱାର୍ଡ଼ର ମିନିଂ ଅଫ୍ ୱାର୍ଡ଼ ଉପରେ ବି ଡିପେଣ୍ଡ କରୁଛି, ସେତେବେଳେ ମିନିଂ କ'ଣ ଥିଲା ଗୋଟେ ୱାର୍ଡ଼ର, ବର୍ତ୍ତମାନ ତା'ର ମିନିଂ ଚେଞ୍ଜ ହେଇଯାଇଛି। ଓକେ, ସେମିତି ଆମେ ଏଠି ଦେଖିପାରୁଛନ୍ତି କି ଏକ୍ଜାମ୍ପଲ୍ରେ ପ୍ରିଭିୟସଲି କେମିତି ଓଲ୍ଡ ଆଉ ନ୍ୟୁ ଟର୍ମିନୋଲୋଜିରେ ଡିଫରେନ୍ସ ଆସିଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛନ୍ତି। ବର୍ତ୍ତମାନ ଯେଉଁ ଟର୍ମ ୟୁଜ୍ କରୁଛନ୍ତି ଆମେ ହିନ୍ଦୁସ୍ତାନ, ହିନ୍ଦୁସ୍ତାନ ଆମେ ତା'ର ମିନିଂ କ'ଣ ବର୍ତ୍ତମାନ ଆମକୁ ଦର୍ଶାଉଛି ସେଇଟା? We understand it as India, the modern nation state. Modern nation state ହିସାବରେ ବର୍ତ୍ତମାନ ହିନ୍ଦୁସ୍ତାନର ମିନିଂଟା ଆମକୁ ସୂଚାଉଛି। ପ୍ରିଭିୟସଲି ହିନ୍ଦୁସ୍ତାନର ମିନିଂ ଡିଫରେନ୍ସ ଥିଲା। ଯେମିତିକି 13 ସେଞ୍ଚୁରୀରେ, ଓକେ, 1300 ଶତାବ୍ଦୀରେ ଜଣେ ଐତିହାସିକାର ଯାହାକୁ କୁହାଯାଉଛି କ୍ରୋନିକ୍ଲର। ଓକେ, କ୍ରୋନିକ୍ଲର, ତାଙ୍କ ନାଁ ଥିଲା ମିନହାଜ ସିରାଜ। ଓକେ, ଜଣେ ଇତିହାସକାର 13 ସେଞ୍ଚୁରୀରେ ସେ ହିନ୍ଦୁସ୍ତାନକୁ କେମିତି ଦର୍ଶାଇଥିଲେ କି ହିନ୍ଦୁସ୍ତାନର ମିନିଂ କ'ଣ ଥିଲା, ସେଇଟା ସେ ଦର୍ଶାଇଛନ୍ତି। ସେ ଦର୍ଶାଇଥିଲେ କି area of Punjab, Haryana and the lands between Ganga and Yamuna. ଯେଉଁ ମିନହାଜ ସିରାଜ ଥିଲେ ଇତିହାସକାର 13 ସେଞ୍ଚୁରୀରେ, ସେ ଦର୍ଶାଉଥିଲେ କି ଯେଉଁ ଏରିଆ ରହୁଛି ହରିୟାଣା ଆଣ୍ଡ ପଞ୍ଜାବ ରହୁଛି, ଏଇ ଏରିଆକୁ ସେ ଆଣ୍ଡ ଯେଉଁ ଲ୍ୟାଣ୍ଡ ରହୁଛି, ଗଙ୍ଗା ଆଉ ଯମୁନା ନଦୀ ମଝିରେ ଯେଉଁ ଲ୍ୟାଣ୍ଡ ରହୁଛି, ସେଇ ସବୁ ଏରିଆକୁ ସେ କ'ଣ ନା ହିନ୍ଦୁସ୍ତାନ ବୋଲି ଦର୍ଶାଇଥିଲେ। Okay, dominions of the Delhi Sultanate. Delhi ସୁଲତାନେଟ୍ଙ୍କର ଯେତେକ ସବୁ କ'ଣ ଅଧିକାର ରହିଥିଲା ଯେଉଁ ସବୁ ରାଜ୍ୟ ଉପରେ, ସେଇ ସବୁ ଏରିଆକୁ ସେ କ'ଣ ନା ଦର୍ଶାଇଥିଲେ ହିନ୍ଦୁସ୍ତାନ ହିସାବରେ। କିନ୍ତୁ ସେଇ ଟାଇମ୍ରେ ସେ ଯେଉଁ ପ୍ଲେସ୍କୁ ଇନକ୍ଲୁଡ଼ କରିଥିଲେ, କିନ୍ତୁ ସାଉଥ୍ ଇଣ୍ଡିଆକୁ ସେ ଇନକ୍ଲୁଡ଼ କରିନଥିଲେ। ସାଉଥ୍ ଇଣ୍ଡିଆ ସେ ଇନକ୍ଲୁଡ଼ ନଥିଲା। ଆଉ ସେ ଯେଉଁ ହିନ୍ଦୁସ୍ତାନ କହୁଥିଲେ, ଯେତେବେଳେ ସେ ଧର କିଛି ନୂଆ ଷ୍ଟେଟ୍ ଆକ୍ୱାୟାର କରୁଛନ୍ତି, ତ ସେସବୁ ପ୍ଲେସ୍ ମଧ୍ୟ ତାଙ୍କ ସୁଲତାନେଟ୍ ଅଣ୍ଡରରେ ଯାଉଥିଲା। ଓକେ, ସେସବୁ ପ୍ଲେସ୍ର ନେମ୍ ବି ହିନ୍ଦୁସ୍ତାନ ହିସାବରେ ନେମିଂ ହେଉଥିଲା, କିନ୍ତୁ ସାଉଥ୍ ଇଣ୍ଡିଆର ନେମିଂ, ସାଉଥ୍ ଇଣ୍ଡିଆକୁ ସେ ଇନକ୍ଲୁଡ଼ କରିନଥିଲେ ହିନ୍ଦୁସ୍ତାନରେ। ଓକେ, ଏମିତି ଏଇଟା 13 ସେଞ୍ଚୁରୀରେ ଥିଲା। ସେମିତି 16 ସେଞ୍ଚୁରୀରେ ବାବର ଯିଏକି ଥିଲେ ହୁମାୟୁନଙ୍କ ପୁଅ, ହୁମାୟୁନ ଥିଲେ ଆକବରଙ୍କ ପୁଅ। ତ 16 ସେଞ୍ଚୁରୀରେ, 1600 ଶତାବ୍ଦୀରେ ବାବର ୟୁଜ୍ କରିଥିଲେ ହିନ୍ଦୁସ୍ତାନକୁ କେଉଁ ଜାଗାରେ ନା ଡେସ୍କ୍ରାଇବ୍ କରିଥିଲେ ଜିଓଗ୍ରାଫି ପାଇଁ। ଦ ଫନା। ଫନା କ'ଣ? ଫ୍ଲୋରା ହେଲା ଆନିମାଲ, ଯେତେକ ସବୁ ପ୍ଲାଣ୍ଟମାନଙ୍କୁ ଫ୍ଲୋରା କୁହାଯାଏ। ଫନା ହେଲା ଯେଉଁମାନେ ସବୁ ଆନିମାଲମାନଙ୍କୁ ଫନା କୁହାଯାଉଛି। ଓକେ, 16 ସେଞ୍ଚୁରୀରେ ବାବର ୟୁଜ୍ କରିଥିଲେ ହିନ୍ଦୁସ୍ତାନ ଟର୍ମକୁ ଜୋଗ୍ରାଫିକୁ ଦର୍ଶାଇବା ପାଇଁ, ଫନା, ଆନିମାଲ୍ସ ମାନଙ୍କୁ and the culture of the inhabitants of the subcontinent. Subcontinent କ'ଣ? କଣ୍ଟିନେଣ୍ଟର ଆମର ଜାଣିଛନ୍ତି ମେନଲି ସାତଟା କଣ୍ଟିନେଣ୍ଟ ରହୁଛି। ସାତଟା କଣ୍ଟିନେଣ୍ଟରେ ପୁଣି ସବ୍ କଣ୍ଟିନେଣ୍ଟ ରହୁଛି। ସବ୍ କଣ୍ଟିନେଣ୍ଟଟା କ'ଣ ନା ଯେଉଁ ସ୍ଥଳ ଭାଗ ରହୁଛି, ଓକେ, ଗୋଟେ ମହାଦେଶର ଯେଉଁ ସ୍ଥଳ ଭାଗ ରହୁଛି, ସେଗୁଡ଼ାକୁ ସବୁ ସବ୍ କଣ୍ଟିନେଣ୍ଟ କୁହାଯାଉଛି। ସବ୍ କଣ୍ଟିନେଣ୍ଟରେ ଯେଉଁ ଯେତିକି ଇନହାବିଟାଣ୍ଟ ରହୁଥିଲେ, ଯେତିକି ସବୁ ସେଠିକାର ଲୋକ ରହୁଥିଲେ, ସେ ଅଞ୍ଚଳର ଯେଉଁ ଆଦିବାସୀ ରହୁଥିଲେ ଏବଂ ତା'ର କଲଚରକୁ ସେ ଦର୍ଶାଉଥିଲେ କି ହିନ୍ଦୁସ୍ତାନ ହିସାବରେ ସେ କହୁଥିଲେ। ହିନ୍ଦୁସ୍ତାନ ମିନିଂ ଥିଲା 16 ସେଞ୍ଚୁରୀରେ ବାବର କେଉଁ ହିସାବରେ ଦର୍ଶାଇଛନ୍ତି? ଦର୍ଶାଇଛନ୍ତି ଯେ ଜୋଗ୍ରାଫିକୁ, ଫନାକୁ, ଆନିମାଲ୍ସ ମାନଙ୍କୁ and the culture of the inhabitant, ସେ ଜାଗାରେ ଯେତେକ ସବୁ ଲୋକ ରହୁଥିଲେ ତାଙ୍କର କଲଚରକୁ, ଏଇସବୁ ଜିନିଷକୁ ସେ ହିନ୍ଦୁସ୍ତାନ ହିସାବରେ ଦର୍ଶାଉଥିଲେ। ଓକେ, ଏଇଟା ଦେଖିଲେ। ଦେନ୍ 14 ସେଞ୍ଚୁରୀରେ, 1400 ଶତାବ୍ଦୀରେ ଅମୀର ଖୁସରୋ ଜଣେ ପୋଏଟ୍ ଥିଲେ, ପର୍ସିଆନ୍ ପୋଏଟ୍। ଓକେ, 14 ସେଞ୍ଚୁରୀରେ Amir Khusro use the word Hind in the same context. କହୁଛି କି 1400 ଶତାବ୍ଦୀରେ ଅମୀର ଖୁସରୋ ଏଇ ସମାନ ଉଦ୍ଦେଶ୍ୟରେ ମଧ୍ୟ ସେ ହିନ୍ଦୁସ୍ତାନକୁ, ହିନ୍ଦକୁ ୟୁଜ୍ କରିଥିଲେ। ଯେମିତିକି କ'ଣ ବାବର ୟୁଜ୍ କରିଥିଲେ ଟର୍ମକୁ ଜୋଗ୍ରାଫିକୁ ଦର୍ଶାଇବା ପାଇଁ, ଆନିମାଲମାନଙ୍କୁ, କଲଚରକୁ ଆଣ୍ଡ ଇନହାବିଟାଣ୍ଟକୁ ଦର୍ଶାଇବା ପାଇଁ, ସେମିତି ଅମୀର ଖୁସରୋ ମଧ୍ୟ ସେଇ ସେମ୍ କେସ୍ରେ ସେଇଟାକୁ ୟୁଜ୍ କରିଥିଲେ। ଓକେ, ଦେନ୍ କୁହାହେଉଛି କି ସେ ଅମୀର ଖୁସରୋ ସେ ପର୍ସିଆନ୍ ପୋଏଟ୍ ନଥିଲେ, କିନ୍ତୁ ସେ ସେଇ ସେମ୍ କଣ୍ଟେକ୍ସଟରେ ହିଁ ଦର୍ଶାଇଥିଲେ। Historians today have to be careful about the terms they use because they mean different things in the past. କହୁଛି କି ଐତିହାସକାର ମାନେ ବର୍ତ୍ତମାନ କେୟାରଫୁଲ୍ ହେବାକୁ ପଡ଼ିବ ସେମାନଙ୍କୁ। ସେମାନେ ଯାହା ବି ଟର୍ମ ୟୁଜ୍ କରିବେ, ତା ଉପରେ ସେମାନଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ। କାହିଁକି ନା ପ୍ରିଭିୟସଲି ସେ ଟର୍ମର ମିନିଂ ଅଲଗା ଥିଲା। ବର୍ତ୍ତମାନ ସେ ଯାହା ବି ଟର୍ମ ୟୁଜ୍ କରିବେ, ତା'ର ମିନିଂ ବି ସେଇ କଣ୍ଟେକ୍ସଟକୁ ଲକ୍ଷ୍ୟ ରଖିକି, ତା ଉପରେ ତାକୁ ଗୁରୁତ୍ୱ ଦେଇକି ସେ ଯାହା ବି ଭ୍ୟୁ ଦେବେ। ଓକେ, ଯେମିତିକି ଉଦାହରଣ ସ୍ୱରୂପ ଫରେନର୍। ଫରେନର୍ କୁହାହେଉଛି, ବର୍ତ୍ତମାନ ଆମେ ଫରେନର୍ କହିଲେ କାହାକୁ କହୁଛନ୍ତି? ଯେଉଁମାନେ କି ଇଣ୍ଡିଆନ୍ ନୁହନ୍ତି, ମାନେ ଇଣ୍ଡିଆରୁ ବାହାର ଲୋକଙ୍କୁ ଫରେନର୍ କୁହାହେଉଛି। In the medieval period, a foreigner was any stranger who was not a part of the society or culture in a village. ହେଉଛି କି ମେଡ଼ିଭାଲ୍ ପିରିୟଡ଼ରେ ଫରେନର୍ କାହାକୁ କୁହାଥିଲା କି ଯିଏ ଯେଉଁ ଗୋଟେ ଷ୍ଟ୍ରେଞ୍ଜର, ଯିଏକି ସେ ତାଙ୍କ ଭିଲେଜର ପାର୍ଟ ନଥିବ କିମ୍ବା ତାଙ୍କ କଲଚରର ପାର୍ଟ ନଥିବ, ସେ ଲୋକକୁ ଫରେନର୍ କହୁଥିଲେ। ବର୍ତ୍ତମାନ ଫରେନର୍ କହିଲେ ଯେଉଁମାନେ କି ଇଣ୍ଡିଆ ବାହାରର ଲୋକକୁ ଫରେନର୍ କୁହାଯାଉଛି। କିନ୍ତୁ ସେଇ ଟାଇମ୍ରେ ଜଣେ ଧର ଗୋଟେ ଗାଁର ଲୋକ ଅନ୍ୟ ଗାଁର ଲୋକକୁ ସେ ଫରେନର୍ କହିବ, କିମ୍ବା ଗୋଟିଏ କଲଚରର ଲୋକ ଅନ୍ୟ କଲଚରର ଲୋକକୁ ସେମାନେ ଫରେନର୍ କହୁଥିଲେ। ଦେନ୍ କୁହାଯାଉଛି, a city dweller therefore might have regarded a forest dweller as a foreigner. କହୁଛି କି ତେଣୁ ଜଣେ ସହରରେ ରହୁଥିବା ଲୋକ ଗୋଟେ ଜଙ୍ଗଲରେ ରହୁଥିବା ଲୋକକୁ ସେ ଫରେନର୍ ବୋଲି କହୁଛି। But two peasants living in the same village were not foreigner to each other, even though, ଏଟା ଦୋ ହେବ, okay, they may have had different religious or caste background. Even if ଯଦି ଦୁଇ ଜଣ ଚାଷୀ ଗୋଟେ ଭିଲେଜରେ ରହୁଛନ୍ତି, ସେମାନଙ୍କର ଯଦି କାଷ୍ଟ ଏବଂ ରିଲିଜନ୍ ଡିଫରେଣ୍ଟ ମଧ୍ୟ ରହୁଛି, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତ ସେମାନଙ୍କୁ ଫରେନର୍ କୁହାହେଉନି। ଏଠି ଦେଖୁଛନ୍ତି କି ଯେତେବେଳେ କ'ଣ ହେଉଛି କି ଦୁଇ ଜଣଙ୍କର ଯଦି ପ୍ଲେସ୍ ଚେଞ୍ଜ ହେଇଯାଉଛି, ତ ସେମାନଙ୍କୁ କୁହାହେଉଛି ଫରେନର୍। କିନ୍ତୁ ଯେତେବେଳେ ପ୍ଲେସ୍ ଚେଞ୍ଜ ହେଉନି, ଗୋଟିଏ ଜାଗାରେ ରହୁଛନ୍ତି, ତ ଗୋଟେ ଭିଲେଜରେ ରହୁଥିବା ସେମ୍ ଲୋକଙ୍କୁ ସେମାନଙ୍କୁ ଫରେନର୍ କୁହାହେଉନି। କିନ୍ତୁ ଗୋଟେ ଅଲଗା ପ୍ଲେସ୍ର ଅଲଗା ଭିଲେଜର ଲୋକକୁ କ'ଣ ତ ଫରେନର୍ କୁହାହେଉଛି। ଏ ଭିଲେଜର ଲୋକ ପାଇଁ ଅଦର ଭିଲେଜର ଲୋକ ହେଉଛନ୍ତି ଫରେନର୍। ଓକେ, ଆମେ ଦେଖୁଛନ୍ତି ଏମିତି କେମିତି ଏସବୁ ଓଲ୍ଡ ଆଉ ନ୍ୟୁ ଟର୍ମିନୋଲୋଜିରେ ତାଙ୍କର ସବୁ ଡିଫରେନ୍ସ ଆସୁଛି ମିନିଂରେ ସବୁ ଦେଖୁଛନ୍ତି। ଓକେ, ତ ଆମେ ଏଠି ଡିସ୍କସନ୍ କଲେ ଆଜି କ'ଣ ଡିସ୍କସନ୍ କଲେ କି ନ୍ୟୁ ଆଣ୍ଡ ଓଲ୍ଡ ଟର୍ମିନୋଲୋଜିରେ କେମିତି ଡିଫରେନ୍ସ ଆସିଛି। ପ୍ରଥମେ ଦେଖିଲେ କି ଯେତେକ କ'ଣ ଯେମିତିକି ୱାର୍ଡ଼ ଥିଲା ହିନ୍ଦୁସ୍ତାନ, ହିନ୍ଦୁସ୍ତାନର ମିନିଂ କେମିତି ଚେଞ୍ଜ ହେଇଛି। ବର୍ତ୍ତମାନ ହିନ୍ଦୁସ୍ତାନର ମିନିଂ ଯେମିତି ମଡ଼ର୍ଣ୍ଣ ନେସନ୍ ଷ୍ଟେଟ୍ ଅଛି। ପୂର୍ବରୁ ହିନ୍ଦୁସ୍ତାନର ମିନିଂ ଥିଲା 13 ସେଞ୍ଚୁରୀରେ ମିନାଜୀ ସିରାଜଙ୍କ ପାଇଁ ଡିଫରେଣ୍ଟ ଥିଲା। ସେ ପଞ୍ଜାବ, ହରିୟାଣା ଆଣ୍ଡ ଯେଉଁ ପଞ୍ଜାବ, ହରିୟାଣା ଏବଂ ଯେଉଁ ପ୍ଲେସ୍ ରହୁଛି କି ଯମୁନା, ଗଙ୍ଗା ନଦୀ ମଝିରେ ଯେଉଁ ଲ୍ୟାଣ୍ଡ ରହୁଥିଲା, ତାକୁ ମଧ୍ୟ ତାକୁ ସେ କହୁଥିଲେ ହିନ୍ଦୁସ୍ତାନ ବୋଲି କହୁଥିଲେ। ଏବଂ ଦିଲ୍ଲୀ ସଲତାନେଟ୍ ଅଣ୍ଡରରେ ଯେତକ ବି ପ୍ଲେସ୍ ଆସୁଥିଲା, ତାକୁ ସେ କାଉଣ୍ଟ କରୁଥିଲେ କ'ଣ ନା ହିନ୍ଦୁସ୍ତାନ ହିସାବରେ। ଦେନ୍ ଆମେ ଦେଖିଲେ 16 ସେଞ୍ଚୁରୀରେ କେମିତି ବାବରଙ୍କ ଟାଇମ୍ରେ ହିନ୍ଦୁସ୍ତାନର ମିନିଂ କେମିତି ଡିଫରେଣ୍ଟ ହେଇଛି। ସେ ଜିଓଗ୍ରାଫିକୁ ଆଣ୍ଡ କଲଚର୍ ଯେଉଁ ଗୋଟେ ଇନହେବିଟାଣ୍ଟରେ, ଗୋଟେ ପ୍ଲେସ୍ରେ ରହୁଥିବା ଯେତେକ ଲୋକ ରହୁଛନ୍ତି ଏବଂ ଯେତେକ ଆନିମାଲ୍ ରହୁଛନ୍ତି, ଜିଓଗ୍ରାଫି ସେ ତାକୁ ସେ କହୁଛନ୍ତି ହିନ୍ଦୁସ୍ତାନ ବୋଲି ଦର୍ଶାଉଥିଲେ। 16 ସେଞ୍ଚୁରୀରେ ବାବର କହିଛନ୍ତି। ଏମିତି 14 ସେଞ୍ଚୁରୀରେ ହିନ୍ଦୁସ୍ତାନ, ହିନ୍ଦର ମିନିଂ ସେଇ ସେମ୍ କଣ୍ଟେକ୍ସଟରେ ଅମୀର ଖୁସରୁ ମଧ୍ୟ କହିଛନ୍ତି। ଓକେ, ଆଣ୍ଡ ଦେନ୍ ଦେଖିଲେ କି କେମିତି ଫରେନର୍ର ୱାର୍ଡ଼, କେମିତି ୱାର୍ଡ଼ର ମିନିଂ ଡିଫରେନ୍ସ ଆସୁଛି। ବର୍ତ୍ତମାନ ଆମମାନଙ୍କ ପାଇଁ ଫରେନର୍ ଯିଏକି ଇଣ୍ଡିଆରୁ ବାହାରେ ରହୁଛନ୍ତି, ସେମାନଙ୍କୁ ଫରେନର୍ କହୁଛନ୍ତି। ସେତେବେଳେ ଫରେନର୍ କୁହାହେଉଥିଲା ଯଦି ଗୋଟିଏ ଲୋକ ସେମ୍ ଗୋଟେ ଡିଫରେଣ୍ଟ ପ୍ଲେସ୍ରୁ ଆସିଛି, ଇଭେନ୍ if ଗୋଟେ ଲୋକ ଯଦି ଅଦର ଭିଲେଜରୁ ଆସୁଛି, ତ ସେମାନଙ୍କୁ ସେ ଫରେନର୍ କୁହାଯାଉଛନ୍ତି। ଓକେ, ଏମିତି ଦେଖୁଛନ୍ତି କେମିତି ଓଲ୍ଡ ଆଉ ନ୍ୟୁ ଟର୍ମିନୋଲୋଜିର ଡିଫରେନ୍ସ ଆସିଛି। ତ ସେଥିପାଇଁ ସେମାନେ କହୁଛନ୍ତି କି ହିଷ୍ଟୋରିଆନ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ କେୟାରଫୁଲି, ସେମାନେ ଯାହା ବି ଟର୍ମ ୟୁଜ୍ କରୁଛନ୍ତି, ସେମାନଙ୍କୁ କେୟାରଫୁଲି ହେବାକୁ ପଡ଼ିବ, କାହିଁକିନା ମିନିଂରେ ବହୁତ ଡିଫରେନ୍ସ ଆସୁଛି। ଓକେ, ଯଦି ଆଜି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ଏବଂ କିଛି ଭ୍ୟାଲୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ବି ଆପଣଙ୍କ ନୂଆ ଭିଡ଼ିଓ ଆସିବ, ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଓକେ, ୟା ପୂର୍ବରୁ ଅଦର ପାର୍ଟର ଭିଡ଼ିଓଟା ଏ ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା I button ନହେଲେ ତା'ର ପ୍ଲେ ଲିଷ୍ଟରେ ଆପଣ ଅଦର ପାର୍ଟ ଭିଡ଼ିଓଟା ଚେକ୍ କରିପାରିବେ, ଫାଷ୍ଟ ପାର୍ଟର video. Okay, thank you, thanks for listening.